ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ, ଶେଷ ଅଧ୍ୟାୟ ରହୁଛି ଜ୍ୟାମିତିକ ଅଙ୍କନର ପ୍ରଥମ ଅଭ୍ୟାସ କାର୍ଯ୍ୟ 13.1। ଆମେମାନେ ପୂର୍ବ ଶ୍ରେଣୀରେ କିଛି କିଛି ଅଙ୍କନ କରି ଶିଖିଥିଲେ, ରେଖାଖଣ୍ଡ ଏବଂ ବିଭିନ୍ନ ମଧ୍ୟ ଯନ୍ତ୍ରାଂଶ ଦେଖିଛନ୍ତି। ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଥାଏ, ସ୍କେଲ୍ ଥାଏ, ଏହାକୁ କୁହନ୍ତି ପୋଟ୍ରାକ୍ଟର, ଏହାକୁ କୁହନ୍ତି ସେଟ୍ ସ୍କୋୟାର। ସେଟ୍ ସ୍କୋୟାର ଦୁଇଟା ଥାଏ, ଏମିତି ଗୋଟେ ଥାଏ, ଏମିତି ଗୋଟେ ଥାଏ, ଆଉ ଗୋଟେ ଥାଏ, ଏଇଟା କୁହନ୍ତି କମ୍ପାସ, ଏଇଟା କୁହନ୍ତି ଡିଭାଇଡର। ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ବେଶୀ କିଛି ଅଙ୍କନ କରିନାହାନ୍ତି। ବର୍ତ୍ତମାନ ଆମେ ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ କରିବା, କୋଣ ଅଙ୍କନ କରିବା, ଆମେ ସବୁ ଏଇ ତ୍ରୟୋଦଶ ଅଧ୍ୟାୟରେ ପଢ଼ିବା। ବର୍ତ୍ତମାନ 13.1 ବା 13.1ରେ ଆମେ ଶିଖିବା ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ। ପ୍ରଥମ ପ୍ରଶ୍ନ ରହିଛି, କେବଳ ସ୍କେଲ୍ ବ୍ୟବହାର କରି 4.2 ସେମି ଓ 6 ସେମି ମାପର ରେଖାଖଣ୍ଡ ଅଙ୍କନ କରିବା। ଦୁଇଟା ରେଖାଖଣ୍ଡ ଅଙ୍କନ କରିବା। ଆମେ ରେଖାଖଣ୍ଡ ଅଙ୍କନ କରିବା ପୂର୍ବରୁ ଯଦି ଆମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ଡେରି ନକରି ଅଙ୍କନ କରିବା। ଦେଖ ପିଲାମାନେ, ପ୍ରଥମେ ଏଇଟା ସ୍କେଲ୍ ରହୁଛି, ଏଇଟା ଆମର ପେନସିଲ୍ ରହୁଛି। ଦେଖ ପେନସିଲ୍, ଆମେ ପ୍ରଥମେ ଗୋଟେ ସ୍କେଲ୍ ସାହାଯ୍ୟରେ ଗୋଟେ ଇଏ କରିଦେବା, ସିଧା ଗାରଟେ ପକାଇଦେବା, ଦୁଇପଟେ ତୀର ଚିହ୍ନ ଦେଇଦେବା। ବର୍ତ୍ତମାନ ଆଙ୍କେ 4.2 ସେମି କିପରି ଆଙ୍କେ ଦେଖ। ପ୍ରଶ୍ନ ରହୁଛି କେବଳ ସ୍କେଲ୍ ବ୍ୟବହାର କରି, କେବଳ ଏଇଟା ହେଲା ଆମର ସ୍କେଲ୍ ଜାଣିଛନ୍ତି। ଦେଖ ଗୋଟେ ବିନ୍ଦୁ ପଏଣ୍ଟ ନାମ ଦେଲେ ଆମେ ତ ଏ ଦେଇଦେଲେ, ଏ କରିକି ଆମେ ଦେଖ ଏଇଟା ହେଲା 0, ଦେଖିପାରୁଛ, ଭଲ ଭାବେ ଦେଖିଦିଅ। ଏଇଟା ଆମର 0 ରହୁଛି, 1 2 3, ଏଇ ଯେଉଁ 0ରୁ ଆମେ 10ଟା ଗାର ରହୁଛି, 1 2 3 4 5 6 7 8 9 10। ଆମେ ଯେଉଁ ବିନ୍ଦୁଟା ଦେଲେ ଏଇ ସେଇଠି କ'ଣ କରିବା, ଶୂନଠୁ ରଖିବା, ରଖିକି 4.2। ଦେଖ ଏଠି ହେଲା 4, ଏଇଠି 2 ଅଛି, 1 2 ଦୁଇଟା, ଏଇଠି କ'ଣ ବିନ୍ଦୁ ଦେଇଦେବା। ଆ ନା ଏ, ଏଇଟା ହେଲା ବି। ତାହେଲେ ଏ ବି ଆମର ରହୁଛି 4.2। ଏହାପରେ 6 ସେମି। ଦେଖ 6 ସେମି କିପରି ଆଙ୍କିବା, ଗୋଟେ ଗାରଟେ ପକେଇ ଏମିତି ଦେଖ, ଏଠି ବିନ୍ଦୁ ଦେଇ ଦେଇକି ଏଇଠୁ ଏତିକି 6 କରିଦେଲେ ବି ଚଳିବ। ଭାଇ ଦେଖ ଏଇଠି 0 ଅଛି, ଏଇଠି 6 ଅଛି, ଗାରଟେ ପକେଇଦେବା। ଏଇଟା ପଛେ ରେଖାଖଣ୍ଡ ଏଇଠି କରିଦେବା, ଆ ନା ଦେଇଦେବା ମନେକର ସି ଡି ହେଇଗଲା। ଯଦି ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବ ଯଦି ତମେ ଶିଖିବାକୁ ଚାହୁଁଛ। ଦେଖ କିପରି କରିବା 6 6। ଦେଖ ପ୍ରଥମେ ଏଇଟା ଆମର ପେନସିଲ୍ ସାହାଯ୍ୟରେ ଗୋଟେ ରେଖା ଅଙ୍କନ କରିଦେଲା, ଦୁଇପଟେ ଦୁଇଟା ତୀର ଚିହ୍ନ ଦେଇଦେବ। ଦେଇସାରିଲା ପରେ ଏଇଟା ସ୍କେଲ୍ ଦେଖୁଛ, ଏଇ ଯେଉଁ ଏଇଟା ହେଲା କମ୍ପାସ। ଦେଖ ଭଲ ଭାବେ, ଏଇ ଯେଉଁ କମ୍ପାସ ମୁନକୁ ଏଇ ଯେଉଁ ଶୂନ ରହୁଛି, ଦେଖ ଏଇଠି ଏଇ ଯେଉଁ ଶୂନ, ଏଇ ଯେଉଁ ଗାର ଷ୍ଟାର୍ଟ ହେଉଛି, ରଖିବ କମ୍ପାସ ମୁନ, ତାପରେ ନିଜ 6 ପର୍ଯ୍ୟନ୍ତ କେଉଁଠି ନେଇଯିବ, ଏଇଠି 6 ଦେଖ, ଏଇ ରହିଲା ଦେଖ ପୁରା 6, ଏଇଠୁ ଆମର 6 ରହୁଛି। ଏଇ ଏହାପରେ ସ୍କେଲ୍ ବାହାର କରିଦେବ, ଗୋଟେ ପଏଣ୍ଟ ଦେଇଥିବ, ଏ ଦେଇପାରିବ, ବି ଦେଇପାରିବ, ସି ଦେଇପାରିବ, ଯାହା ଦେଇପାରିବ। ଏ ପଏଣ୍ଟରୁ ଏପଟ ସେପଟ କରିନଥିବ, ମାପିଥିବ, ଏଇଠି ଗୋଟେ ଏମିତି କରିଦେବ, ପାଇଗଲ ଇଏ। ଏଇଟା ହେଲା ବି, ଏଇଠି ଲେଖିଦେବ 6 ସେମି। ଏ ବି ହେଲା 6 ସେମି। ଇଏ ବି ଏମିତି ବି କଲେ ହେଇପାରିବ 6 ସେମି ହେଇ ଏମିତି। ଏଇଟା ଆମର ରହୁଛି 4.2 ସେମି। ତାହେଲେ 1 ନମ୍ବର ହେଇଗଲା। 2 ନମ୍ବର, 2 ନମ୍ବରରେ ରହିଛି ସ୍କେଲ୍ ଓ କମ୍ପାସ ବ୍ୟବହାର କରି 6.8 ସେମି ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ। ଦେଖ 1 ନମ୍ବର କେବଳ ସ୍କେଲ୍ ସାହାଯ୍ୟରେ ମୁଁ କମ୍ପାସ ଶିଖେଇଥିଲି, 2 ନମ୍ବରଟା ସ୍କେଲ୍ କମ୍ପାସ କେମିତି କର ଦେଖ। 2 ନମ୍ବର, ପ୍ରଥମେ ସ୍କେଲ୍ ଏବଂ ପେନସିଲ୍ ଦ୍ୱାରା ଗୋଟିଏ ରେଖାଖଣ୍ଡଟେ ଅଙ୍କନ କରିଦେଲ। ଦେଖାଯାଉଛି ପ୍ରଥମେ ଦୁଇ ପଟେ ଦୁଇଟା ମୁନ ଦେଇଦେଲେ, ଆମେ ଗୋଟେ ବିନ୍ଦୁ ଚଏସ୍ କଲେ, ତା ନା A B C D M N ଯାହା ଦେଇପାରିବ, ଏମ୍ ଏନ୍ ଯାହା ତୁମେ ଦେଇପାରିବ, ଏମ୍ ଏନ୍। ଏଇଟା ପଚାରିଛି ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ ସ୍କେଲ୍ ବ୍ୟବହାର କଲେ କମ୍ପାସ ଦେଖ ଏଇଠି ରଖିବା ଆମର, ଏଇଠି ହେଲା 0, ଏଇଠୁ ଦେଖ ଭଲ ଭାବେ ଦେଖିଦିଅ, ଏଇଠି 0 ଅଛି, ଏଇ ଦେଖ 0, 0ରୁ ତମେ ତଳେ ଥୋଇ ଦେଇକି ମୁନ ରଖିବ ଏମିତି 6.8, 6 ପରେ ଆଉ 8ଟା, ଏଇଠି 5ଟା ଗାର, 6 7 8ଟା ଗାର ଦେଖ, ଦେଖିଦେଲ। ଏଇଠି ରହିଲା ଆମର ମୁନ ପ୍ରଥମ 0ରେ 6 8। ଏହାପରେ ଆମେ ଏଇ ଯେଉଁ ପ୍ରଥମ ପଏଣ୍ଟ ବିନ୍ଦୁ ଦେଇଥିଲେ ଏମ୍, ସେଇଠି ରଖିକି ମୁନର କମ୍ପାସ ମୁନ ରଖିକି ଟିକେ ଖାଲି ଗାରଟା ଟାଣିଦେବ। ଛେଦ କରିବା ମୂଳ ଯେଉଁ କରିଥିଲେ, ଛେଦ କରିଦେଲା। ନାଁ ଦେଇଦେବ ଆମର ଏମ୍ ଦେଇଛ ଏନ୍, ତୁମ ଇଚ୍ଛା ଅନୁସାରେ ଦେଇପାରିବ, ସେମିତି କିଛି ଦେଇନାହିଁ ଯେ ଏ ବି ସି ଡି କରିବା ପାଇଁ। ଏମ୍ ଏନ୍ ତାହେଲେ ଲେଖିଦେବ ଏଠି ଏମ୍ ରେଖାଖଣ୍ଡ, ଏଇଠୁ ଏତିକି ରେଖାଖଣ୍ଡ, ଏଇଠୁ ଏତିକି କ'ଣ ଆମର ରହୁଛି ସରଳ ରେଖା, ଦୁଇ ପଟକୁ ଆମର ପଡ଼ିଛି। କିନ୍ତୁ ଏଇ ଏମ୍ ଏନ୍ ସମାନ 6.8 ସେମି। 2 ନମ୍ବର, 3 ନମ୍ବରରେ ରହିଛି, 3 ନମ୍ବର ରହିଛି ସ୍କେଲ୍ ବ୍ୟବହାର କରି 8 ସେମି ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କର। ସେଇ ଏ ବି ରେଖାଖଣ୍ଡକୁ 4.5 ସେମି ଦୈର୍ଘ୍ୟର ଏ ସି ରେଖାଖଣ୍ଡ କାଟିଦିଅ। ବି ସିର ଦୈର୍ଘ୍ୟ କେତେ ହେଉଛି ମାପ। ତୁମେମାନେ ସ୍କେଲ୍ ସାହାଯ୍ୟରେ ପ୍ରଥମେ ଗୋଟେ ବିନ୍ଦୁ ଦେଇଦେବ ପେନସିଲରେ। ଏ ବିନ୍ଦୁକୁ କ'ଣ କରିବ ନା ଜିରୋ ପାଖରେ ରଖିବ। ଜିରୋ ପାଖରେ ରଖିଲ, ରଖିକି ପ୍ରଶ୍ନ ରହୁଛି 8, 8 କେଉଁଠି ରହୁଛି? ଏଇଠି। ଏଇଠି ଗୋଟେ ବିନ୍ଦୁ ଦେଇଦେବ, ଏହାକୁ ଯୋଡ଼ିଦେବ, ଏହାକୁ ପେନସିଲ୍ ଦ୍ୱାରା ଯୋଡ଼ିଦେବ। ମୁଁ ଦେଖାଯାଉନି ବୋଲି ଭଲ କ୍ୟାମେରାରେ ମୁଁ ପେନ୍ ଦ୍ୱାରା କରିଛି। ଲେଖିଦେବ ଏ ବି। ଏ ବି କେତେ ନେଇଗଲେ? 8 ନେଇଗଲେ। ପ୍ରଶ୍ନ ରହୁଛି ଏ ବି ରେଖାଖଣ୍ଡରୁ 4.5 ସେମି ଦୈର୍ଘ୍ୟ ଏ ସି, ଗୋଟେ ଏ ସି ଆଙ୍କିବା, ସେଟା 4.5। ଦେଖ ଏଇଠି 0, ଏଇଠି ହେଲା 4, ଏଇଠି ହେଲା 5, ଏଇଠି 5 ରହୁଛି, ଏଇଠି 5 କରିଦେଲେ, ଆ ନାଁ ଦେଲେ ସି, ଏ ସି ହେଲା ଆମର 4.5। ଏହାପରେ ବି ସିର ଦୈର୍ଘ୍ୟ, ଏଇଟା ବି, ଏଇଠି ସି, ମାପିବା ଦେଖା କେତେ ହେବ। ଦେଖ ଏଠି ଏ 3, ଇଏ 5, ଏଇଟା ବଡ଼ ଗାଟା 5, ଏଠି ହେଲେ 4 ହେଇଥାନ୍ତା, 3.5। ଏଇଟା କେତେ ଆମର ହେଇଗଲା? 3.5। ଏ 4.5 3 ହେଇଗଲା ନା 8। ତାହେଲେ ଅତଏବ ବି ସି, ଏଇଟା ରେଖାଖଣ୍ଡ ନ ଲେଖିକି ଖାଲି ଗାର ଦେଲେ ରେଖାଖଣ୍ଡ, ବି ସି ରେଖାଖଣ୍ଡର ଦୈର୍ଘ୍ୟ 3.5 ସେମି। କେବଳ ସ୍କେଲ୍ ବ୍ୟବହାର କରି 5 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ଏଇଟା ଆଙ୍କିବା ଦରକାର ନାହିଁ, ଯାହା କେମିତି କରୁଛ ତା ଲେଖିବ। ମୁଁ ଲେଖିଦେଉଛି ବର୍ତ୍ତମାନ। ପ୍ରଥମେ କ'ଣ ଲେଖିବା ଦେଖ, ପ୍ରଥମ ଲେଖିଦେବ ଖାତା ଉପରେ ସ୍କେଲ୍ ପକାଇ 0 ପାଖରେ ବିନ୍ଦୁ ନିଅ। ଗୋଟେ ବିନ୍ଦୁ ନେଇଗଲେ 0 ପାଖରେ। ଏହାପରେ ଲେଖିବା ଆମେ ସେକେଣ୍ଡ ପଏଣ୍ଟରେ, ତାପରେ ସେ ହେଉଛି 5 ସେମି, 5 ସେମି ଚାପର ବିନ୍ଦୁଟିଏ ନିଅ। ଆମେ କମ୍ପାସ ସାହାଯ୍ୟରେ ଗୋଟେ ଚାପର ବିନ୍ଦୁଟିଏ ନେଇଯିବା, ବିନ୍ଦୁଟିଏ ନିଅ। ଥାର୍ଡ଼ ପଏଣ୍ଟରେ ଲେଖିଦେବା ବର୍ତ୍ତମାନ ଦୁଇ ବିନ୍ଦୁ ଯୋଡ଼ିଦେବା। ବର୍ତ୍ତମାନ ଦୁଇ ବିନ୍ଦୁକୁ ଯୋଗ କରିବା ବା ଯୋଡ଼ିଦେବା, ଯୋଗ କର। ତାପରେ ପଏଣ୍ଟରେ ପାଇବା କ'ଣ? ତାହାର ନାମ, ତ ନାମ ନଦେଲେ ହେବନି, ଚିତ୍ର କଲାବେଳେ ନାଁ ନଦେଲେ ମାର୍କ କଟିବ। ତାପରେ ନାମ ଏ ବି ଦିଅ। ବର୍ତ୍ତମାନ ଏ ବି ରେଖାଖଣ୍ଡ, ରେଖାଖଣ୍ଡ ଗାର ଦେଲେ ହେଇଯିବ, ରେଖାଖଣ୍ଡ ସମାନ 5 ସେଣ୍ଟିମିଟର। ତା ସୋପାନଟା ଲେଖିଦେଲେ। ବର୍ତ୍ତମାନ ଆମର 13.1 ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିଦେବ। ଏହାପରେ ଆମେ 13.2 ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 13.2ରେ 1 ନମ୍ବର ଅଛି 7.6 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରି ଏହାର ସମ ଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ତୁମେ କ'ଣ କରିବ? ଗୋଟେ ବିନ୍ଦୁରେ ଦେଇଦେବ। ବର୍ତ୍ତମାନ 7.6, ଦେଖ ଏଇଠି ହେଲା 0, 7.0 ପାଖରେ ବିନ୍ଦୁ ରଖିଲେ ଯେଉଁ ଆମର ପ୍ରଥମ ଗାର 7.7, ଏଠି 6 ଅଛି, 5 ପରେ 6, ଏଇଠି ଗୋଟେ ବିନ୍ଦୁ ଦେଇଦେଲେ, ବିନ୍ଦୁ ଦେଇ ଦେଇକି ଏଇଠି ଯୋଡ଼ିଦେବା। କେଉଁଥିରେ ଯୋଡ଼ିବ ତୁମେ? ପେନସିଲ୍ ତା ଦେହରେ ମୁଁ ଦେଖାଯିବନି ବୋଲିକି ମୁଁ ଡଟ୍ରେ କରିଦେଇଛି। ଏଠି ଲେଖିଦେବ ନାଁ ଦେଇଦେବ ଏ ବି, ଏଇଟା 7 ସେମି ଆଙ୍କନ କରିଦେଲେ। ବର୍ତ୍ତମାନ ଏଇଟା ଆମର ରହୁଛି କମ୍ପାସ, ମୁଁ ପେନସିଲ୍ଟା ଠିକ୍ କରି ଭିଡ଼ିଥିବ। ଏଇ ଯେଉଁ ରହୁଛି କମ୍ପାସ, ଗୋଟେ ପଟ ମୁନ ରଖିବ, ଅଧାରୁ ଟିକେ ଅଧିକ ନେବ। କ'ଣ କରିବ? ଅଧା, ଏଇଟା ଅଧା ଟିକେ ଅଧିକ ନେଇକି କ'ଣ କରିବ ନା ରେଖାଖଣ୍ଡ ବିପରୀତ ରହୁଛି, ଏପଟରେ ଗୋଟେ ଦେଖ ଚାପ କାଟିବ, ଏ ତଳକୁ ଗୋଟେ ଚାପ କାଟିବ। ଦେଖ ପୁଣି ସେଇ ଏପଟ ସେପଟ କରିବ ନାହିଁ। ଏବେ ଏଇ ଯେଉଁ ଆଉ ଏପଟ ସେପଟ ହଲଚ ମାନେ କମ୍ ବେଶୀ କରିବ, ନହେଲେ ଭୁଲ ହେଇଯିବ। ଏଠି ଯେଉଁ ରଖିଲ, ଏଠି ଦେଖ ଛେଦ କରୁଛୁ ଗୋଟେ ସେ ଚାପକୁ, ଏଠି ଛେଦ କଲା, ଛେଦ କରିଛ। ଦେଖ ଏଇଠି ଏ ପଏଣ୍ଟ ପାଇଗଲ। ତାର ନାଁ ବି ତୁମେ ଦେଇପାରିବ, ପଚାରିଦେଲେ ବି ଚଳିବ। ଏବେ ତାର ନାଁ ଏ ବି, ଏଠି ଦେଇଦେବ ସି, ଏଟା ଡି ବି ଦେଇପାରିବ। ଏଇ ଯେଉଁ ପଏଣ୍ଟ ପାଇଲ, ଏ ଯେଉଁ ପଏଣ୍ଟ ପାଇବ, ତୁମେ ପେନସିଲ୍ ଦ୍ୱାରା ଦେଖ, ସ୍କେଲ୍ ଏବଂ ପେନସିଲ୍ ଦ୍ୱାରା ଏଇଭଳି ଯୋଡ଼ିଦେବ। ହେଇଗଲା। ଇଏ ଯେତିକି ହେଲା ଦେଖ, ଏ ବି ରହିଥିଲା ଆମର 7.6, ତାର ଅଧା ହେଇଗଲା ଆମର, ରହିଯିବ ଆମର 3.8। ମାପିଦେବ, ଇଏ ହେଇଯିବ 3.8, ଇଏ ହେଇଯିବ 3.8। ଏ ମଝିରେ ଛେଦ କରିଛି, ଆ ନାଁ ମଧ୍ୟ ଦେଇଦେବ। ଯେଉଁ ପଏଣ୍ଟ ସବୁ ନାଁ ଦେଲେ ମାର୍କ କଟିବ ନାହିଁ, ଓ ଦେଇଦେଲେ। ତାହେଲେ ଏ ଓ ରହୁଛି ଆମର 3.8 ଏବଂ ବି ଓ ରହୁଛି ଆମର 3.8। ବୁଝି ହେଇଗଲା। ବର୍ତ୍ତମାନ ଆମେ 2 ନମ୍ବର, 2 ନମ୍ବରରେ ରହିଛି 8.4 ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଏ ବି ଅଙ୍କନ କର। ଏହାକୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁ ସି ନାମ ଦିଅ। ବର୍ତ୍ତମାନ ଏ ସି ବିସ୍ପତକୁ ସମଦ୍ୱିଖଣ୍ଡ କର। ରେଖାଖଣ୍ଡଟି କେତୋଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡରେ ପରିଣତ ହେଲା? ପ୍ରତ୍ୟେକ ଖଣ୍ଡର ମାପ କେତେ ହେଉଛି ମାପି ଲେଖ। ପ୍ରଥମେ 8.4 ଆଗେ ରେଖାଖଣ୍ଡଟି ଅଙ୍କନ କରିବା। ଦେଖ, ଏଠି ବିନ୍ଦୁ ଦେଇଦେଲା ପ୍ରତି, ଏଟା 8.4 ପ୍ରଶ୍ନ ରହୁଛି। 8.4 ଏଇଠି ରହୁଛି 8 ଆଉ 4, ଏଇଟା 5, ଏଇଟା ହେଲା 4। ୟାକୁ କ'ଣ କରିବ? ଯୋଡ଼ିଦେବ। ଯୋଡ଼ିଦେଲ, ଦେଖ ଉଠେଇଦେବ। ଏକୁ ତମକୁ ଯୋଡ଼ି ଦେଉଛି ପେନ୍ରେ। ଦେଖ, ପେନ୍ରେ ଯୋଡ଼ିଲେ ଭଲ ଦେଖାଯାଉଛି। ଦେଖ, 8.4, ତା ନାଁ ଦେଇଦେବ ଏ ବି, ଏଠି ଏ, ଏଠି ବି। ଏ ପଏଣ୍ଟ, ଏ ପଏଣ୍ଟ ପାଇଛ। ବର୍ତ୍ତମାନ ଏକୁ ସମଦ୍ୱିଖଣ୍ଡ ସି କରିବା। କିପରି କରିବା ନା, କମ୍ପାସ ସ୍କେଲ୍ ନେଇଯାଉଛି, କମ୍ପାସ ପେନସିଲ୍ ଲାଗିଛି। ଅଧାରୁ ଅଧିକ ଦେଖ, ଅଧାରୁ ଅଧିକ ଟିକେ ନେଇଯିବ। ଏ ଯେଉଁ ପଏଣ୍ଟରୁ ଏଇ ଯେଉଁ ବିପରୀତ ଏପଟ ଦିଗରେ ଏବଂ ଏପଟ ଚାପଟା କାଟେ, ପୁରା କାଟିକି ଭଲ ଲାଗିବନି, ଅଧା କରିଦେବ। ପୁଣି ସେ ଏପଟ ସେପଟ କରିବ ନାହିଁ କମ୍ପାସ ମୁନକୁ। କମ୍ପାସ ମୁନ ଏପଟ କଲେ ଭୁଲ। ଏପଟ ଗୋଟେ କ'ଣ କରିବ? ଏମିତି ଗୋଟେ ଚାପ ଛେଦ କରେ ଯେପରି କରିବ, ଏପଟ ଦେଖ ଛେଦ କଲା ଯେମିତି ପାଇଗଲେ ପଏଣ୍ଟ। ଏହାକୁ ଆମେ ଯୋଡ଼ିବା, ସି ବିନ୍ଦୁ ପାଇବା ସମଦ୍ୱିଖଣ୍ଡକ। ଦେଖ, ଏ ପଏଣ୍ଟକୁ ଏ ପଏଣ୍ଟ, ଏଠି କ'ଣ କରିବା ନା, ଆମେ ଆଉ ଆଙ୍କିବାର ଅଛି, ଖାଲି ଡଟ୍ ଡଟ୍, ଏଇଠି ଡଟ୍ ଡଟ୍ ଦେଇଦେବା। ଦେଖ, ଏଇ ଯେଉଁ ପଏଣ୍ଟଟା ପାଇଲେ ସି, ଏଇ ଯେଉଁ ପଏଣ୍ଟଟା ପାଉଛ, ଏଇ ମଝିରେ ଏଇଠି ଗାର ଦେବ, ଏଇଟା ହେଲା ସି। ଏଇଟା କ'ଣ ହେଲା ଆମର? ସି। ବର୍ତ୍ତମାନ ପୁଣି ଏ ଯେଉଁ ସି ପାଇଲେ, ଆକୁ ମଧ୍ୟ ସମଦ୍ୱିଖଣ୍ଡ କରିବା। କିପରି କରିବା? ଆକୁ ଭୁଲ ଏପଟକୁ ଭୁଲିଯିବା। ଦେଖ, ଏଠି ଅଧାରୁ ଏଇଠୁ ଏତିକି ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ଟିକେ ନେଇଯିବା। ଦେଖ, ଏଇଟା ଅଧାରୁ ଅଧିକ ଟିକେ ନେଇଗଲେ ଚାପ କାଟିବା। ଦେଖ, ଏଇଠୁ ବିନ୍ଦୁରୁ ଏପଟ ଚାପ କଲେ, ଏପଟ ଚାପ କଲେ, ପୁଣି ଏପଟ ବାଁ ହାତ ଧରିଦେଲେ ଭଲ ସୁବିଧା ହେବ। ଏପଟ ହାତ ଏପଟ ଚାପ ଇଏ କଲେ, ଏଠି ଛେଦ କଲା। ବର୍ତ୍ତମାନ ତୁମେ ତାକୁ ଯୋଡ଼ିଦେବ, ପେନସିଲ୍ ସାହାଯ୍ୟରେ ଯୋଡ଼ିଦେବ। ଦେଖ, ଏଇଟା ମେନ୍ ପଏଣ୍ଟ, ଏଇଟା ପଏଣ୍ଟଟା ପାଉଛ, ଡଟ୍ ଡଟ୍ ମାରିଦ, ପୁରା ଗାର ମାରିଲେ ଭଲ ଲାଗିବନି, ଡଟ୍ ଡଟ୍। ଏଇ ଯେଉଁ ପଏଣ୍ଟଟା ପାଇଲ, ଆ ନାଁ ମଧ୍ୟ ତୁମେ ଦେଇପାରିବ ସି, ଏଇଟା ଡି ମଧ୍ୟ ଦେଇପାରିବ। ତାହେଲେ ଏଇଟା ଏ ସିକୁ ସମଦ୍ୱିଖଣ୍ଡ କରିଦେଲେ। ବର୍ତ୍ତମାନ ଆମେ ବି ସିକୁ ସମଦ୍ୱିଖଣ୍ଡ କିପରି କରିବା? ସେଇଭଳି ସେ ଆକୁ ଭୁଲିଯିବା ଦରକାର ନାହିଁ। ଏଇଠୁ କ'ଣ କରିବା ନା, ଚାପଟି ଏପଟରୁ କାଟିବା, ପୁଣି ଏପଟରୁ ଗୋଟେ ଚାପ କାଟିଲେ, ପୁଣି ଏପଟ ପେନ୍ସିଲ୍ ଇଏ ନେଇ ଆସିବା। ଏତେ ଛେଦ କରୁଛେ, ଏଇ ପଏଣ୍ଟ ପାଇଗଲେ। ଦୁଇଟା ପଏଣ୍ଟ ପାଇ ଯୋଉଟା ସୁବିଧା ହେବ। ତମେ ପେନସିଲ୍, ମୁଁ ପେନ୍ ରହୁଛି କାହିଁ ଦେଖାଯାଉନି ବୋଲି, କିନ୍ତୁ ପେନସିଲ୍ ସାହାଯ୍ୟରେ ତୁମେ ଟିକେ ଡଟ୍ ଡଟ୍ କରିଦେବ। ଏଇ ମେନ୍ ପଏଣ୍ଟ ଏଇଠି ହିଁ ଦେବ। ହେଇଗଲା। ଆ ନାଁ ଦେଇପାରିବ ଡି ପରେ ଇ ଦେଇପାରିବ। ତାହେଲେ ହେଇଗଲା 1, 2, 3, 4 ହେଇଗଲା। 4 ଖଣ୍ଡ। କେତେ ଖଣ୍ଡ ହେଇଗଲା? 4। ପ୍ରଶ୍ନ ରହୁଛି, ରେଖାଖଣ୍ଡଟି କେତୋଟି ସମାନ୍ତରାଳ ବିଶିଷ୍ଟ ଖଣ୍ଡ ପରିଣତ କେତୋଟି ହେଲା ନା ଚାରୋଟି। ଏଠି କ'ଣ ଲେଖିଦେଇପାରିବ? ଚାରୋଟି। ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ ଲେଖ, ମାପିଦେବ ସ୍କେଲ୍ ସାହାଯ୍ୟରେ। ସ୍କେଲ୍ ସାହାଯ୍ୟରେ ମାପିଦେବ। ଦେଖ, 2.1 କେତେ ହେଉଛି? 2.1। ଇଏ ହେଲା 2.1। ପୁଣି ଏଇଠୁ ଏତିକି ମାପିବ, 2.2 ପରେ ଟିକେ ଗୋଟେ ଗାର 2.1। ଏଠି ଟିକେ ରହୁଛି 2, ଟିକେ ଗୋଟେ 2.1। ସବୁଗୁଡ଼ା କେତେ ହେବ? 2.1 ଲେଖିଦେବ। ପ୍ରତ୍ୟେକ ରେଖାଖଣ୍ଡର ମାପ 2.1 ସେମି, ସେଣ୍ଟିମିଟର, ସେମି ଅର୍ଥ ସେଣ୍ଟିମିଟର। ଭାଇ, ବୁଝିପାରିଲ? 2 ନମ୍ବର, 3 ନମ୍ବର। 3 ନମ୍ବରରେ ରହିଛି, 3 ନମ୍ବର କରେ ରହିଛି। ପ୍ରଥମେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଗୋଟେ ବୃତ୍ତଟେ ଅଙ୍କନ କରିବା, ସେଇ ବୃତ୍ତରେ ଏକ ଜ୍ୟା ଅଙ୍କନ କର। ଶିଖିଛ, ପୂର୍ବରୁ ପଢ଼େଇଥିଲି, ତ ଆଉ ଟିକେ ବୁଝେଇଦେବି। ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଏହା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଛି କି? ପ୍ରଥମେ 4 ସେମି ବ୍ୟାସାର୍ଦ୍ଧ ନେବ। ବ୍ୟାସାର୍ଦ୍ଧ, ବ୍ୟାସଟା ହେଲା ପୁରା ଏମୁଣ୍ଡ ସେମୁଣ୍ଡ ଲାଗିବ, ବ୍ୟାସାର୍ଦ୍ଧ ହେଲା ଅଧା। କେତେ ନେବ? 4 ନେବ। କିପରି ଦେଖ, ପ୍ରଥମେ ଗୋଟେ ମଝିରେ ଗୋଟେ ପଏଣ୍ଟ ଦେବ। ଦେଖ, ଏଇ ପଏଣ୍ଟ ଦେଲା ପରେ ଏଇ ଯେଉଁ ମୁନ ରଖିବ ଏଇଠି ଶୂନ ପାଖରେ, ବିନ୍ଦୁ ପାଖରେ ରଖିଲେ 4। ପ୍ରଶ୍ନ ଅଛି 4, 1, 2, 4, ଏଇଠି ଯୋଡ଼ିଦେଲି। ଦେଖ, ଏଇଠୁ ଆମେ ଏଠି ଯୋଡ଼ିଦେବା। ଏଇଟା କେତେ ଆମର ହେଲା? ଏଇଟା ବ୍ୟାସାର୍ଦ୍ଧ। କିପରି ବୃତ୍ତଟା ଅଙ୍କନ କରିବା କିପରି ଦେଖ, ଏ ମୁନକୁ, କମ୍ପାସ ମୁନକୁ ଲାଷ୍ଟ ରହିବ ଏଇଟା କ'ଣ? ଏଇଟା ପେନସିଲ୍ ମୁନ ରଖିଦେଲ। କମ୍ପାସ ମୁନ ଗୋଟେ ମୁଣ୍ଡରେ, ପେନସିଲ୍ ମୁନ ଗୋଟେ ମୁଣ୍ଡରେ। ଏହାପରେ ତୁମେ ଉଠେଇ ସିଧା କରିଦେଇକି ତାପରେ କ'ଣ କରିବ? ଯୋଡ଼ିଦେବ। ଯୋଡ଼ି କରି ବୃତ୍ତଟିଏ ଅଙ୍କନ କରିବ। ବୃତ୍ତଟେ ଅଙ୍କନ କରିଦେଲା। ବର୍ତ୍ତମାନ ପ୍ରଶ୍ନ ଗୋଟେ ଜ୍ୟା ଅଙ୍କନ କର। ଜ୍ୟାଟା ତମେ ଯୋଉଠି ପାରିବ ଅଙ୍କନ କରିବ, ଏପଟେ ଅଙ୍କନ କରିବ, ଏମିତି ଅଙ୍କନ, ଯୋଉଠି ପାରିବ ଅଙ୍କନ କରିପାରିବ। ଯେକୌଣସି ଗୋଟେ ଜ୍ୟା ଅଙ୍କନ କର। ଦେଖ, ଏଇଠୁ ଆମେ ଜ୍ୟାଟା ଅଙ୍କନ କଲେ, ଏଇଟା ଯୋଡ଼ିଦେବ। କେଉଁଥିରେ? ପେନସିଲ୍ ସାହାଯ୍ୟରେ ଯୋଡ଼ିଦେବ। ତା ନାଁ ପ୍ରଶ୍ନ ଅଛି CD, CD ଦେଇଦେଲେ। ଏଇ ଯେଉଁ ରେଖାଖଣ୍ଡଟା ପାଇଲେ ଜ୍ୟାଟା, ତାକୁ ସମଦ୍ୱିଖଣ୍ଡ କରିବ। କେଉଁଥିରେ କରିବ ନା ତମେ ପେନସିଲ୍ ଏବଂ କମ୍ପାସ ଲାଗିଥିବ ପେନସିଲ୍। ଏଇଠି କ'ଣ କରିବ? ଏଇଠି ଅଧାରୁ ଅଧିକ ନେଇଯିବ ଟିକେ, ନେଇକି ଏପଟେ ଗୋଟେ ଚାପ କାଟିବ, ଏପଟେ ଗୋଟେ ଚାପ କାଟିବ। ପୁଣି ଏପଟରୁ ଦେଖିବା, ଏଠି ଚାପ କାଟିଲ, ଏଠି ଚାପ। ଏଇଟା ପାଉନି, ଏଇଟା ଆଉ ଗୋଟେ ବଢ଼େଇ ଦେବ ଟିକେ। ଦେଖ, ଏଇଟା ଯେହେତୁ ପାଉନି, ବଢ଼େଇ। ତାହେଲେ ଏଇଠି ଦୁଇଟା ବିନ୍ଦୁ ପାଇଲେ ଆମେ ଚାପ କରିବା ପାଇଁ ଇଏ କରିବା ସୁବିଧା ହେବ ସମଦ୍ୱିଖଣ୍ଡକ। ଦେଖ, ଆକୁ ବି ଭୁଲିଯିବା, ଏଇଟାକୁ ଅଙ୍କନ କରିବା। ଏଇଟା ଡଟ୍ ଡଟ୍ ମାରିଦେଲେ। ଦେଖ, ଆଙ୍କିଦେଲେ। ଏ ଯେଉଁ ସମଦ୍ୱିଖଣ୍ଡକ ହେଲା, ଏଇଟା କେନ୍ଦ୍ରବିନ୍ଦୁ ଆମେ ଓ ହେଲା ଧରିଥାନ୍ତି ଓ। ଏ ଯେଉଁ ସମଦ୍ୱିଖଣ୍ଡକ ହେଲା, ଏ ଯେଉଁ ସି ଡିର ସମସ୍ତ କାହା ଦେଇକି ଗଲା? କେନ୍ଦ୍ରବିନ୍ଦୁ ଯାଇଛି ନା? ଦେଖନି, କେନ୍ଦ୍ରବିନ୍ଦୁ ଅଛି। ତାହେଲେ ପ୍ରଶ୍ନ ପଚାରିଛି ଯେ ରେଖାଖଣ୍ଡଟି ବୃତ୍ତର କେନ୍ଦ୍ରବିନ୍ଦୁ ଯାଇଛି କି? ହଁ ମାରିବ। ଏଠି ହଁ ଯିବ। ତାହେଲେ କେମିତି ଅଙ୍କନ ହେଲା ବୁଝିପାରିଲ? ପ୍ରଥମେ ଗୋଟେ ବ୍ୟାସାର୍ଦ୍ଧ ନେଇକି 4 ସେମି ବୃତ୍ତଟେ ଅଙ୍କନ କଲ। ଗୋଟେ ଜ୍ୟା ଯେକୌଣସି ଏପଟେ ଆଙ୍କିପାରିବ, ଜ୍ୟା ଏପଟେ ଯେଉଁ ମୁଁ ଏପଟ ନେଲି ଜ୍ୟା, ତାକୁ ସମଦ୍ୱିଖଣ୍ଡ ଶିଖିଦେଇ ସମଦ୍ୱିଖଣ୍ଡ କରିଦେଲ। ଏ ସମଦ୍ୱିଖଣ୍ଡ କେନ୍ଦ୍ରବିନ୍ଦୁ ଦେଇକି ଯିବ। ତାହେଲେ କ ନମ୍ବର ସରିଲା। ଖ ନମ୍ବର, ଖ ନମ୍ବରରେ ରହିଛି ଯେକୌଣସି ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କର। ଏହାର ଗୋଟିଏ ଜ୍ୟା ଅଙ୍କନ କରି ତାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ସମଦ୍ୱିଖଣ୍ଡ ଲମ୍ବ ବୃତ୍ତ କେନ୍ଦ୍ର ଦେଇ ଯାଉଛି କି? ଇଏ ଯାହା, ଇଏ ମଧ୍ୟ ସେଇଆ। ଖ ନମ୍ବର ଦେଖ କ'ଣ କର। ଖ ନମ୍ବର ଦେଇଦେବ। ପ୍ରଥମେ ଗୋଟେ ବ୍ୟାସାର୍ଦ୍ଧ ନେବ, 5 ସେମି ନେଇଯାଅ, ଏଥିରେ କିଛି ନାହିଁ, 5 ସେମି ବିଶିଷ୍ଟ ନେଇଯିବ। ଏଇଠି ଦେଖ, 0 ଏଇଠି, ଏଇଠି 5 ଅଛି, ପେନସିଲ୍ ଦ୍ୱାରା 5 ନେଇଗଲ। ଏହାପରେ ତୁମେ କ'ଣ କରିବ ନା ବୃତ୍ତଟେ ଅଙ୍କନ କର। କିପରି ଅଙ୍କନ କରିବ ନା ରଖିକି ପେନସିଲ୍ ମୁନ ଏଇଟା ଉଠେ ମୁନ ରଖିବ ଏଇଠି, କମ୍ପାସ ମୁନ, ତାକୁ ସିଧା କରିଦେଇକି ତାପରେ ବୁଲେଇଦେବ। ଦେଖ, ବୃତ୍ତଟା ଅଙ୍କନ କରିଦେଲ। ଏପରେ ଓ ଦେଇଦେବ। ଯେକୌଣସି ଗୋଟେ ଜ୍ୟାଟେ ଅଙ୍କନ କରିବ। ଦେଖ, ବଡ଼ ବୃତ୍ତଟେ କରିଛି, ସୁବିଧା ହେବ ଜ୍ୟା କରିବା ପାଇଁ। ଏଠୁ ଜ୍ୟା ନେଇଗଲେ। ଏ ଜ୍ୟାଟା କ'ଣ ଏ ପ୍ରାନ୍ତ ଏ ବିନ୍ଦୁ ସେ ଲାଗିଥିବ। ଆଉ କ'ଣ ଜ୍ୟା ଯେକୌଣସି କରିଦେବ ନା କ'ଣ, ଏମିତି ନେଇପାରିବ, ଏଠି ନେଇପାରିବ, ଏମିତି ନେଇପାରିବ, ଯେକୌଣସି ଗୋଟେ ଜ୍ୟା ନେଇଯିବ। ଏପଟୁ ବି ନେଇପାରିବ। ପୂର୍ବଟା ଉପରକୁ ନେଇଥିଲି, ଏଇଟା କ'ଣ CD ଦେଇଦେଲେ। ଏହାକୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା କିପରି ନା ଅଧାରୁ ଏଇଟା ଅଧିକ ନେଇଯିବା ଟିକେ, ଅଧାରୁ ଅଧିକ ନେଇକି ଏପଟେ ଗୋଟେ ଚାପ କାଟିବ। ଦେଖ, ଏଠି ଗୋଟେ ଚାପ କାଟିବ, ଏଠି ଗୋଟେ ଚାପ କାଟିବ, ଏ ମୁନ ରଖିବ ଏଠି। ଦେଖ, ଏଠି ଛେଦ କରୁଛି, ଏଠି ମଧ୍ୟ ଦେଖ ଛେଦ କରୁଛି। ଏଇଟା ବଢ଼ିନି, ତାକୁ ଆମେ ବଢ଼େଇଦେବା। ଦେଖ, ଏଇଠି ଛେଦ କଲା ହେଇ ଏହାକୁ ବର୍ତ୍ତମାନ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ତା କେନ୍ଦ୍ରବିନ୍ଦୁ ଦେଇକି ଯିବ। କ'ଣ କରିବ ଦେଖ, ଏଇଟା କେନ୍ଦ୍ରବିନ୍ଦୁ ହେଇ, ଏଇଟା କେନ୍ଦ୍ରବିନ୍ଦୁ ଦେଇକି ଗଲା। କେନ୍ଦ୍ରବିନ୍ଦୁ ଦେଇ ଯାଇଛି ନା? ଭଲ ଭାବେ ଦେଖିଦିଅ। ଯୋଡ଼ିଦେଲା ପରେ କେନ୍ଦ୍ରବିନ୍ଦୁ ଦେଇକି ଯାଇଛି। ସେ ପ୍ରଶ୍ନ ପଚାରିଛି ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁ ଦେଇକି ଯିବ ଲମ୍ବ, ହଁ ମାରିଦେଇକି ଯୋଡ଼ିଦେଲେ। ଭଲ ଭାବେ ଦେଖିଦିଅ ଉଚ୍ଚା ହେଉଛି ଯେପରି। ବର୍ତ୍ତମାନ ଆମର 13.2 ସରିଗଲା। ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।